ଓକେ, ଦେଖ ପିଲାମାନେ, ଆମେ ଏପର୍ଯ୍ୟନ୍ତ ହାଇଡ୍ରୋଜେନ ଆଟମର ସ୍ପେକ୍ଟ୍ରମରେ କ'ଣ କ'ଣ ପଢି ସାରି, କ'ଣ ପଢିଲେ ନା ସେଥିରେ କେତେଟା ସିରିଜ ଥାଏ? ସିକ୍ସ ସିରିଜ ହେଲା। ସିକ୍ସ ସିରିଜରେ ଆମେ ପଢି ସାରିଛେ, ଫାର୍ଷ୍ଟରେ କ'ଣ ଥାଏ? ଲାଇମ୍ୟାନ୍। ଓକେ, ଟୁରେ କ'ଣ ଥିବ? ବାଲମର। ଓକେ, ଥ୍ରୀରେ କ'ଣ ଥିବ? ପାସ୍କେନ୍। ଫୋରରେ ବ୍ରାକେଟ, ଫାଇଭରେ ଫଣ୍ଡ, ଆଉ କ'ଣ ଥିବ? ସିକ୍ସରେ ହମ୍ପ୍ରି। ଓକେ, ହମ୍ପ୍ରି ସିରିଜ। ଠିକ ଅଛି। ତ ବର୍ତ୍ତମାନ କଥା ହେଲା ଇ ରିଲେଟେଡ କୋଶ୍ଚିନ୍ କ'ଣ କ'ଣ, ଆମେ କେମିତି କୋଶ୍ଚିନ୍ କରିବା। ଠିକ ଅଛି। ତ ଆମେ ଫାଷ୍ଟ ଜାଣିଲେ ତା ୱେଭ ନମ୍ବରର ଫର୍ମୁଲାଟା କ'ଣ ଦେଲା ଆମକୁ? ଆର୍ ଏଚ୍ ବା ଖାଲି ଆର୍, ଠିକ ଅଛି, ଇଣ୍ଟୁ କେତେ ଦେଇଛି? 1 by n1 square minus 1 by n2 square ଦେଇଛି। ତ ଏଇଟା ହେଲା ତମର ଫର୍ମୁଲାଟା। କାହାର ଫର୍ମୁଲା? ୱେଭ ନମ୍ବର ହେଲା। ୱେଭ ନମ୍ବର ଦେଖ, ଆମେ କ'ଣ ଜାଣିଛେ? E is equal to hc by lambda, or ଆମେ E is equal to କ'ଣ କରିପାରିବା? Hc 1 by lambda ଟାକୁ ମୁଁ କରିଦେବି ନ୍ୟୁ ବାର। ତ ନ୍ୟୁ ବାର ଟର୍ମରେ ଏନର୍ଜିଟା କେତେ? ଏତିକି ହେଲା। ଯଦି ଏଇଟା ଏନର୍ଜି ଟର୍ମ ରହିଲା, ତ ଆମେ କ'ଣ କରିପାରିବା? ସପୋଜ ମତେ ଦେଖ, ୟା ପାଇଁ ତମେ N1 N2 ଗୁଡାକ ଜାଣିଛ ଅଲରେଡି, ଠିକ ଅଛି। N1 ଟା ୟା ପାଇଁ କେତେ? 1। N1 value ଗୁଡାକ ୟାର 1, ୟାର 2, ୟାର 3, 4, 5, 6। ଓକେ, ଯେତେବେଳେ ଏଇଗୁଡାକ ଭ୍ୟାଲ୍ୟୁ ମୁଁ ପାଇଗଲି, କେବଳ N2 କଥାଟା ଆମର ଭାରି କରିବ। ଏଟା କେଉଁଠୁ ଷ୍ଟାର୍ଟ ହେଇଛି? 2, 3, 4 ଏମିତି ଷ୍ଟାର୍ଟ ହେଇଛି, ହେଲା। ଏଟା ପୁଣି କ'ଣ କୋଉଠୁ ଷ୍ଟାର୍ଟ ହେଇଥିବ ନା ତମର 3, 4, 5 ଏମିତି ଜାଣିଲ। ସପୋଜ ତମକୁ ପଚାରିଛି ବାଲମର ସିରିଜର ସେକେଣ୍ଡ ଲାଇନ, ଓକେ, ବା ଥାର୍ଡ ଲାଇନ, ଯୋଉ ଲାଇନ ବି ପଚାରିଥାଉ, ବାଲମର ସିରିଜର ଥାର୍ଡ ଲାଇନ। ଓକେ, କ୍ୱେଶ୍ଚିନଟା, ଫାର୍ଷ୍ଟ କ୍ୱେଶ୍ଚିନଟା ଶୁଣ। Find the energy of or energy emitted for third line of କଣ ନା Balmer series. Okay, Balmer series, clear? ତ ଯେତେବେଳେ third line of Balmer series କହିଲା, ଆନ୍ସର ତମେ କଣ କରିବ? ତମ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଆସିବ ଯେ ତମେ ଫର୍ମୁଲା କଣ ଜାଣିଛ, ଏଇଟା ହେଲା। ଆର ର ଭ୍ୟାଲ୍ୟୁ ବି ଜାଣିଛ କେତେ ଶିଖେଇଥିଲି ନା 6 7 ମାନେ 1 109678। ଯାହାର ମନେ ନଥିବ ଆଉ ଟିକେ ମନେ ପକେଇ ଦଉଛି। ଛଅଟା ସିରିଜ ଅଛି, ତେଣୁକରି ଷ୍ଟାର୍ଟିଂ କରିଦବ 6, 7, 8, 9, 10 କୁ ଉଲ୍ଟା ପଟେ ଲେଖିବ, କାମ ସରିଲା। ଏଇଟା ହେଲା ସେଣ୍ଟିମିଟର ଇନଭର୍ସ ୟୁନିଟଟା। ଓକେ, ବର୍ତ୍ତମାନ ଏଇଟା ଦେଖ, ତମେ ନ୍ୟୁ ବାରଟା କାଢି ଦିଅ, ହେଲା। ଥାର୍ଡ ଲାଇନ ପାଇଁ ନ୍ୟୁ କଣ ଲେଖିଦେବି? 3 ଲେଖିପାରିବ, ଖାଲି ନ୍ୟୁ ବାର ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ତ ବର୍ତ୍ତମାନ କଣ କରିବ ନା ଥାର୍ଡ ଲାଇନ ପାଇଁ N1 ଟା କେତେ? N1 ଟା କୋଉ ସିରିଜ ଦେଖିବ? ଫାର୍ଷ୍ଟ କି ଦେଖିବ ସିରିଜ। ଫାର୍ଷ୍ଟ ସିରିଜ ହେଲା ବାଲମର ସିରିଜ। ବାଲମର ସିରିଜରେ N1 କେତେ? 2। ତ ଏଠି ଫାର୍ଷ୍ଟ N1 ଟାକୁ 2 ଫିକ୍ସ କରିଦେଲ। ଥାର୍ଡ ଲାଇନ କୁ ଯିବ। ଥାର୍ଡ ଲାଇନ ରୁ କଣ ଇନଫରମେସନ ପାଉଛ N2 ପାଇଁ? କୋଉଠୁ ଆସିଥିବ ଫାର୍ଷ୍ଟ ଲାଇନ? ଏଇଟା first line 3 to 2, second line 4 to 2, third line 5 to 2, ହେଲା। ତ N2 ଟା କେତେ ହେଇଯିବ? 5। ବର୍ତ୍ତମାନ ନ୍ୟୁ ବାରଟା କେତେ ପାଇଲ? R into 1 by 2 ର ସ୍କୋୟାର ମାଇନସ୍ 1 by 5 ର ସ୍କୋୟାର। ଏ ତ ଯେତେବେଳେ ପାଇଗଲ, ତମେ ବର୍ତ୍ତମାନ ୟାକୁ ସଲ୍ଭ କରିଦିଅ। Nu bar 3 is equal to R ଜାଗାରେ ପକେଇଦବ 109678। ଏଟା ହେଇଯିବ 1 by 4, 1 by 25। ଏଟା ଇଏ କରିଦିଅ 19 by 100। Nu bar is equal to 109678। ହଁ, ଏଟା ହେଇଯିବ 25 minus 4 ଯେ କେତେ? 19 ବାଇ କେତେ ହେଇଯିବ? 100, ହେଲା। ତ ଏଟାକୁ କେବଳ ମଲ୍ଟିପ୍ଲାଏ କରିକି ନ୍ୟୁ 3 ବାରଟା ପାଇଗଲ, ହେଲା। ଯାହା ବି ଆସିବ ତମ ଭ୍ୟାଲ୍ୟୁ ଆସିଗଲା।
ଏତିକିରେ ରହିଯିବନି। ସେ ପଚାରିଛି କଣ? ଏନର୍ଜି ଏମିଟେଡ। ଏଟା କଣ ପାଇଛ? ୱେଭ ନମ୍ବରଟା। ତମକୁ ବର୍ତ୍ତମାନ ଇ କେତେ କାଢିବାକୁ ପଡିବ। ତ ଏଇଥିରେ କଣ କରିଦବ? ଏଚ୍ ସି ନ୍ୟୁ ବାର ହେଲା। ଏଟା ମଲ୍ଟି ଏଚ୍ ର ଭ୍ୟାଲୁ ଜାଣିଛ, ସି ର ଭ୍ୟାଲୁ ଜାଣିଛ, ନ୍ୟୁ ବାରଟା ପକେଇ ଦେଇକି ସେ ଏନର୍ଜି ଏମିଟେଡ ଟା ପାଇଯିବ। ହେଲା? ବୁଝିପାରିଲ ନା ନାହିଁ? ଆଁ ଆଚ୍ଛା, ବେଳେ ବେଳେ ଏମିତି ବି ଜିନିଷ ଦେଇଥାଏ। ଦେଖ କଣ ଦେଇଯାଇଥିବ। ଆଉ ଗୋଟେ କାଇଣ୍ଡର ପ୍ରୋବ୍ଲେମ କହିଦଉଛି, ସୋ that ଆମେ କିଛି ୟା ରିଲେଟେଡ ପ୍ରୋବ୍ଲେମ କରିପାରିବା। ଠିକ ଅଛି? ବେଳେ ବେଳେ କାଲକୁଲେସନ କରିବା ପାଇଁ ଏମିତି ଦେଇଥିବ। ଦେଖ ପ୍ରୋବ୍ଲେମ 2 ଟା କେମିତି କରୁଛି। ସେ କଣ କରିଥିବ, ତମକୁ ପଚାରି ଦେଇଥିବ ପାସ୍କେନ ସିରିଜର, ପାସ୍କେନ ସିରିଜ ଏଠି କେତେ ଥିବ ଏଇଆ, ପାସ୍କେନ ସିରିଜର ସେକେଣ୍ଡ ଲାଇନ। କଣ କହିଲି? ପାସ୍କେନ ସିରିଜର second line energy in terms of R ହେଲା। In terms of R, find the energy of second line of Paschen series in terms of R. R ଟା ଥାଇକି R value ପକେଇବନି, ହେଲା? ତ ସେଇଭଳିଆ ଦେଇଛି। ତମେ କଣ କରିବ? ଇଜି। ତମେ nu bar is equal to R into କେବଳ n1 into ପକେଇଦବ। ପାସ୍କେନ ସିରିଜ ମାନେ n1 କେତେ? 3, 1 by 3 ର ସ୍କୋୟାର ମାଇନସ୍ n2 କେତେ ହେଇଯିବ ଫର ସେକେଣ୍ଡ ଲାଇନ ନା 5 ହେଲା। 5 ର ହେଲେ କେତେ ହେଇଯିବ? 1 by 5 ର ସ୍କୋୟାର। ଠିକ ଅଛି? ଏଇଠି ଆଉ 109678 ଟା ପକେଇବନି। ଠିକ ଅଛି? ଏତିକିରେ ୟାକୁ କେବଳ ହିସାବ କରିଦବ। ତ ନ୍ୟୁ ବାର କେତେ ହେଇଯିବ ନା ତମର ହେଇଯିବ r into ଏଟା ହେଇଯିବ କେତେ? 1 by 9 minus 1 by 25। So ତମେ ପାଇଲ r into କେତେ ହଉଛି? 25 ରୁ ନ ଗଲେ 16, 16 ବାଇ କେତେ ହେଇଯାଉଛି? 25 ଇଣ୍ଟୁ 9 ଥାଉ ସେ ସେତିକି ହେଲା। ଏଇଟାକୁ ହିସାବ କରିଦବ ଆଉ 25 9 କେତେ କି 225 ଲେଖିପାରିବେନି? ଲେଖିଦବା। ଠିକ ଅଛି? ଏଇ ଟର୍ମରେ ପାଇଗଲ। କଣଟା ପାଇଲ? କଣଟା ପାଇଲ? ନ୍ୟୁ ବାର। ତମକୁ ପଚାରିଛି କଣ? ଇ ଏଚ୍ ସି ନ୍ୟୁ ବାର ପକେଇ ଦେଇ ପାରିବନି? ଆର୍ ଟାକୁ ସେମିତି ରଖିବ, କେବଳ ଭ୍ୟାଲ୍ୟୁ ଗୁଡାକ ଏପଟେ ହିସାବ କରିଦବ। ହେଲା? ଅପସନ ବି ଦେଇଥିବ ବେଳେ ବେଳେ, ଦେଖିକି କରିବ। ଠିକ ଅଛି? ଏଇ ଟାଇପର ପ୍ରୋବ୍ଲେମ ଜାଣି ହେଲା। ହଁ, ଆଉ ଗୋଟେ ଟାଇପର ପ୍ରୋବ୍ଲେମ କହିଦଉଛି। ଆଉ ଗୋଟେ ଟାଇପର ପ୍ରୋବ୍ଲେମ କଣ ନା ଏମିତି ସପୋଜ ଅଛି। ଓକେ, ସେ ତମକୁ ଦେଇ ଦେଇଥିବ energy of, suppose energy of second line of Lyman series, second line of Lyman series ଦେଇ ଦେଇଛି। ସପୋଜ ଦେଇ ଦେଇଛି 10 କିଲୋ ଜୁଲ ହବ, ଦେଇ ଦେଇଛି, ତା ଇଚ୍ଛା ହେଲା ଗୋଟେ ଦେଇ ଦେଇଛି। ଠିକ ଅଛି? ସେ ପଚାରିଥିବ what is its wave length କିମ୍ବା wave number, what is its ଏମିତି କରିଦବ wave number and from which it is jumping back। ହେଲା? ତାମାନେ ତମକୁ ଏଇ jumping back, from which it is jumping back ମାନେ କୋଉ ଭ୍ୟାଲ୍ୟୁଟା ପଚାରିଛି? N2 ଭ୍ୟାଲ୍ୟୁଟା ତମକୁ କ୍ୱେଶ୍ଚିନ୍ ମାର୍କରେ ଦେଇ ଦେଇଛି। ଓକେ, ତ ଦେଖ ଏଇଥିରେ ମୁଁ ଏଇଟା ଆପ୍ରୋକ୍ସିମେଟଲି ମାନେ ମନରୁ ଗୋଟେ ଭ୍ୟାଲ୍ୟୁ ନେଇଯାଇଛି ବୋଲି ତମେ ଏକ୍ଜାକ୍ଟ ଭ୍ୟାଲ୍ୟୁ ପାଇ ନପାର। ଠିକ ଅଛି? ବଟ୍ ଯଦି ସେ କାଲକୁଲେସନ ପାଇଁ ଦେଇଥିବ ହେଇଯିବ, ମାନେ ସେ କିଛି ଗୋଟେ ଭ୍ୟାଲ୍ୟୁ ଦେଇଥିବ ଯୋଉଟା କଟିଯିବ। ଏଇଟା ମନରୁ ପକେଇ ଦେଇଛି ବୋଲି କଟିବନି ତମର ଏଠି। ହଁ, ବ୍ୟସ୍ତ ହବନି ପରୀକ୍ଷାରେ, ସେମିତି ଭ୍ୟାଲ୍ୟୁ ଦେଇଥିବ ଯୋଉଟା କଟିଯିବ। ଠିକ ଅଛି? ତ ଦେଖ ଇଟା ତମେ ଜାଣିଲ କେତେ? ଏଚ୍ ସି ନ୍ୟୁ ବାର ହେଲା। ତ ତମେ ଏଇଟା ଜାଣିଛ, ଏଇଟା ଜାଣିଛ, ଏଇଟା ଜାଣିଛ, ନ୍ୟୁ ବାରଟା କାଢି ହେଇଯିବ। ଫାଷ୍ଟ କାମ କଣ କରିବ? ନ୍ୟୁ ବାର କାଢିଦବ। ହେଲା? ନ୍ୟୁ ବାରଟା ଯାହା ହେଲା, ନ୍ୟୁ ବାର ଫର୍ମୁଲା ଜାଣିଛ କଣ? R into 1 by n1 square by 1 by n2 square।
ଦେଖ, ଆର୍ ଟା ତମେ ଜାଣିଛ କେତେ? 109678 ସେଣ୍ଟିମିଟର ଇନଭର୍ସ ପକେଇଦେଲ। ଆର୍ ଜାଣିଛ, ଏଇଟା ଜାଣିଛ, ଏ ଦିଟା ଜାଣିଛ। N1 ଟା ବି ଦେଇଦେଇଛି। କୋଉ ଲାଇନ ଏଟା? ସେକେଣ୍ଡ ଲାଇନ କହିଦେଲେ ତ ଜାଣିଗଲ। N2 ଟା ସେକେଣ୍ଡ ଲାଇନ ଦେଇନଥିବ, ଏମିତି ଦେଇଥିବ nth line ହେଲା, nth line ଦେଇ ଦେଇଥିବ। ଠିକ ଅଛି। ସିରିଜ ଟା ଜାଣିଛ, ଲାଇମେନ୍ ସିରିଜ। ସୋ N1 ଟା ତମର ଫିକ୍ସ ହେଇଗଲା। ତାମାନେ N1 ଟା କଣ ହେଇଗଲା ତମର ନା କଣ କରିଦବ? ଲାଇମେନ୍ ସିରିଜ ପାଇଁ N1 କେତେ? 1। ତ ଏଇ ପାର୍ଟଟା କଣ ହେଇଗଲା ଜାଣିଛ, ଏଇଟା ଜାଣିଛ କେତେ? 1। ବର୍ତ୍ତମାନ କେବଳ ଏଇଟାର ଭ୍ୟାଲ୍ୟୁ କାଢିବାର ଅଛି, ଆସିବ ନା? ମାନେ ଏଇ ଯୋଉ nth ଦେଇଛି, n ର ଭ୍ୟାଲ୍ୟୁଟା କାଢିବାର ଅଛି। ଏଇ n ଟା କିଏ? N2। କୋଉଠୁ ଆସୁଛି ସେଟା କାଢିବାର ଅଛି ନା? ବୁଝିପାରିଲ? ଏତିକି ଜିନିଷ ଦେଖିଦିଅ, ହେଲା। ତାପରେ ଦେଖିବା